ଭାରତୀୟ ଅର୍ଥନୀତି ପାଇଁ ଏକ ଚିନ୍ତାଜନକ ଖବର। ଆନ୍ତର୍ଜାତୀୟ ବଜାରରେ ଭାରତୀୟ ମୁଦ୍ରା ବା ଟଙ୍କାର ମୂଲ୍ୟରେ ଏକ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଇତିହାସରେ ପ୍ରଥମ ଥର ପାଇଁ ଆମେରିକୀୟ_ଡଲାର ତୁଳନାରେ ଭାରତୀୟ ଟଙ୍କା 95.75ର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ବୁଧବାର ବଜାର ଖୋଲିବା ମାତ୍ରେ ଏହି ଅଧପତନ ସାରା ଦେଶର ନିବେଶକ ଏବଂ ସାଧାରଣ ଜନତାଙ୍କୁ ଚକିତ କରିଦେଇଛି। କାହିଁକି ଦୁର୍ବଳ ହେଉଛି ଟଙ୍କା ଏବଂ ଏହାର ପ୍ରଭାବ ଆପଣଙ୍କ ପକେଟ ଉପରେ କିପରି ପଡ଼ିବ, ଆସନ୍ତୁ ଜାଣିବା। ଆଜି ବଜାର କାରବାର ଆରମ୍ଭରୁ ହିଁ ଅସ୍ଥିରତା ଦେଖାଦେଇଥିଲା। ବୁଧବାର ବଜାର 95.52 ସ୍ତରରେ ଖୋଲିଥିଲା, ଯାହା ଗତକାଲିର ବନ୍ଦ ହୋଇଥିବା ମୂଲ୍ୟଠାରୁ 16 ପଇସା ଅଧିକ ଥିଲା। କିନ୍ତୁ ଏହି ଆଶା ଅଳ୍ପ ସମୟ ପାଇଁ ଥିଲା। ଦିନ ବଢ଼ିବା ସହିତ ଟଙ୍କା ତାର ସମସ୍ତ ପୂର୍ବ ରେକର୍ଡ ଭାଙ୍ଗି 95.75 ସ୍ତରକୁ ଛୁଇଁଥିଲା। ବର୍ତ୍ତମାନ ଏହା 95.79 ସ୍ତରରେ କାରବାର କରୁଛି। ଗୋଟାଏ ପଟେ ସେୟାର ବଜାରରେ ଦୁର୍ବଳତା ଏବଂ ଅନ୍ୟପଟେ ବୈଦେଶିକ ମୁଦ୍ରାର ଚାପ ଭାରତୀୟ ଟଙ୍କାକୁ କ୍ରମାଗତ ଭାବରେ ତଳକୁ ଠେଲି ଚାଲିଛି। ବିଶେଷଜ୍ଞମାନେ ଏହି ଅଧପତନକୁ କେତେକ ପ୍ରମୁଖ କାରଣ ପାଇଁ ଦାୟୀ କରିଛନ୍ତି। ପ୍ରଥମତଃ, ଭୂ ରାଜନୈତିକ ଉତ୍ତେଜନା। ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ବିବାଦ ବିଶ୍ୱ ବଜାରକୁ ଅସ୍ଥିର କରିଦେଇଛି। ଯେତେବେଳେ ବିଶ୍ୱରେ ଅଶାନ୍ତି ଦେଖାଦିଏ, ନିବେଶକମାନେ ରିସ୍କ ନ ନେଇ ନିଜର ପୁଞ୍ଜିକୁ ପ୍ରତ୍ୟାହାର କରିନିଅନ୍ତି। ଦ୍ୱିତୀୟତଃ, ତୈଳ ଦର ବୃଦ୍ଧି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ ମୂଲ୍ୟ ବୃଦ୍ଧି ପାଇଛି। ଭାରତ ତାର ଆବଶ୍ୟକତାର ଅଧିକାଂଶ ତେଲ ଆମଦାନୀ କରୁଥିବାରୁ ଏଥିପାଇଁ ଅଧିକ ଡଲାର ଖର୍ଚ୍ଚ କରିବାକୁ ପଡୁଛି, ଯାହା ଟଙ୍କା ଉପରେ ଚାପ ପକାଉଛି। ତୃତୀୟତଃ, ଆମଦାନୀ ଶୁଳ୍କ ବୃଦ୍ଧି। ଭାରତ ସରକାର ନିକଟରେ ସୁନା, ରୂପା ଏବଂ ପ୍ଲାଟିନମ୍ ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି। ଏହାଦ୍ୱାରା ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଚାପ ବଢ଼ିବା ସହ ଘରୋଇ ବଜାରରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଛି। ବୈଦେଶିକ ନିବେଶ ପ୍ରତ୍ୟାହାର। ସେୟାର ବଜାରରୁ ବିଦେଶୀ ସଂସ୍ଥାଗତ ନିବେଶକମାନେ ବା ଏଫଆଇଆଇ କ୍ରମାଗତ ଭାବରେ ନିଜର ଟଙ୍କା ବାହାର କରିନେଉଛି, ଯାହାଫଳରେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବାରେ ଲାଗିଛି। ଟଙ୍କାର ଏହି ଅଧପତନ କେବଳ ଡାଟା ବା ପରିସଂଖ୍ୟାନରେ ସୀମିତ ନୁହେଁ, ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିବ। ମହଙ୍ଗା ବଢ଼ିବ। ଆମଦାନୀ ହେଉଥିବା ଜିନିଷ ଯଥା ଇଲେକ୍ଟ୍ରୋନିକ୍ସ, ମୋବାଇଲ୍ସ ଏବଂ ଖାଇବା ତେଲ ମହଙ୍ଗା ହେଇପାରେ। ଯଦି ଆମେ ପରିବହନ ଖର୍ଚ୍ଚ କଥା କହିବା, ତେବେ ତେଲ ଦର ବଢ଼ିଲେ ବସ୍, ଟ୍ରକ୍ ଏବଂ ଅନ୍ୟାନ୍ୟ ପରିବହନ ଶୁଳ୍କ ବଢ଼ିବ, ଯାହାଫଳରେ ପନିପରିବା ଠାରୁ ଆରମ୍ଭ କରି ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବୃଦ୍ଧି ପାଇବ। ଯଦି ଆମେ ବିଦେଶ ଶିକ୍ଷା କଥା କହିବା, ତେବେ ଯେଉଁମାନେ ବିଦେଶରେ ପଢୁଛନ୍ତି, ସେମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ବିଶେଷଜ୍ଞଙ୍କ ଅନୁଯାୟୀ ଆଗାମୀ ଦିନରେ ଟଙ୍କାର ମୂଲ୍ୟ 95.25ରୁ 96.00 ମଧ୍ୟରେ ରହିବାର ସମ୍ଭାବନା ଅଛି। ବଜାରରେ ଏହି ଅସ୍ଥିରତା କେତେ ଦିନ ଲାଗି ରହିବ, ତାହା ବିଶ୍ୱ ରାଜନୀତି ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କର ପରବର୍ତ୍ତୀ ପଦକ୍ଷେପ ଉପରେ ନିର୍ଭର କରେ। ଦେଶର ଅର୍ଥନୀତି ପାଇଁ ଏହା ଏକ କଠିନ ସମୟ, ଯେଉଁଥିରେ ନିବେଶକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।